ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କର୍କଟ ରାଶିର ଲୋକମାନେ ପ୍ରେମ ମାମଲାରେ କେମିତି ଥାନ୍ତି ଏବଂ ସେମାନଙ୍କର ପାଇଁ କେଉଁ ରାଶି ସହିତ ସେମାନଙ୍କର ଭଲ ଭାବରେ ଯୋଡ଼ି ହୋଇପାରିବ ଏବଂ କେଉଁ ରାଶି ସହିତ ସେମାନଙ୍କର ଯୋଡ଼ି ଭଲ ଭାବରେ ହୋଇପାରିବ ନାହିଁ, ତା ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି କର୍କଟ ରାଶିର ସେମାନଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଏଇଥିପାଇଁ ସେମାନଙ୍କର ଆପଣ ଦେଖିବେ କି ପ୍ରେମରେ ଅତ୍ୟଧିକ ଭାବପ୍ରବଣ, ସମ୍ବେଦନଶୀଳ ଏବଂ ଭାବୁକ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରେମ କ୍ଷେତ୍ରରେ ସେମାନଙ୍କର ପ୍ରକୃତି ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତ ଯେଉଁଟାକି ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଗଭୀର ଏବଂ ସତ୍ୟତା ପ୍ରେମ। ଯେତେବେଳେ କର୍କଟ ରାଶିର ଲୋକମାନେ ପ୍ରେମ କରନ୍ତି, ସେମାନେ ସମ୍ପୂର୍ଣ୍ଣ ହୃଦୟରେ ସହିତ ପ୍ରେମ କରନ୍ତି। ସେମାନଙ୍କର ପ୍ରେମ ବହୁତ ସମର୍ପିତ ଏବଂ ବିଶ୍ୱସ୍ତ ହୋଇଥାଏ। ମାନେ ଯାହାକୁ ସେମାନେ ପ୍ରେମ କରନ୍ତି, ହୃଦୟ ଦେଇ କରନ୍ତି ଏବଂ ବିଶ୍ୱସ୍ତ ହେଇକି କରନ୍ତି। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଗୁଣ, ତା ହେଉଛି କି ସୁରକ୍ଷା ଏବଂ ସ୍ଥିରତା ଖୋଜନ୍ତି। ଦେଖନ୍ତୁ କି ଏମାନେ ଏହି ସମ୍ପର୍କରେ ଭାବନାତ୍ମକ ସୁରକ୍ଷା ଏବଂ ସ୍ଥିରତା ସର୍ବଦା ଦେଖନ୍ତି। ତା ହୁଏତ ପୁଅ ହେଉ ୟା ଝିଅ ହେଉ, ସେମାନେ ସବୁବେଳେ ସ୍ଥିରତା ଖୋଜନ୍ତି। ସେମାନେ ନିଜ ସାଥୀଙ୍କଠାରୁ ଆଶା କରନ୍ତି ଯେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କ ସାଥିରେ ରୁହନ୍ତୁ, କେବେ ବି ତାଙ୍କୁ ଛାଡ଼ିକି ଯାଆନ୍ତୁ ନାହିଁ। ତା ବିପଦ ହେଉ ବା ଭଲ ସମୟ ହେଉ, ସବୁବେଳେ ତାଙ୍କ ସାଥିରେ ରୁହନ୍ତୁ, ସେମାନେ ଏହା ଚାହିଁଥାନ୍ତି। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଗୁଣ, ତାହା ହେଉଛି କି ଭାବନାତ୍ମକ ଅଭିବ୍ୟକ୍ତ ହୋଇଥାନ୍ତି। ଏମାନେ ନିଜର ଭାବନାକୁ ଗଭୀରତାରେ ଅନୁଭବ କରନ୍ତି, କିନ୍ତୁ ଅନେକ ସମୟରେ ସଞ୍ଚକୀ ଭାବ ସ୍ୱଭାବ ହେତୁ ଶବ୍ଦରେ ପ୍ରକାଶ କରିପାରନ୍ତି ନାହିଁ। ଏହା ବଦଳରେ ସେମାନେ ପ୍ରେମପୂର୍ଣ୍ଣ କାର୍ଯ୍ୟ କରି, ଯେପରିକି ଯତ୍ନ ନେବା, ଖାଦ୍ୟ ରାନ୍ଧିବା କିମ୍ବା ଛୋଟ ଛୋଟ ଇସାରା ଦ୍ୱାରା ନିଜର ପ୍ରେମ ପ୍ରଦାନ କରିବାକୁ ଚେଷ୍ଟା କରନ୍ତି। ତେଣୁକରିକି ଆପଣଙ୍କର ସାଥୀ ଯଦି କର୍କଟ ରାଶିରେ ଅଟନ୍ତି, ତାଙ୍କର ଇସାରାକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଦେଖିବା କି ସେମାନଙ୍କର ପରିବାର ଏବଂ ପ୍ରେମୀ। ଏହି ଲୋକମାନେ ଘର ଏବଂ ପରିବାରକୁ ବହୁତ ମହତ୍ତ୍ୱ ଦିଅନ୍ତି ଏବଂ ଗୁରୁତ୍ୱ ଦେଇଥାନ୍ତି। ପ୍ରାୟତଃ ସମ୍ପର୍କକୁ ପରିବାର ସହିତ ଯୋଡ଼ି ଦେଖିବାକୁ ବହୁତ ଭଲ ପାଆନ୍ତି। ମାନେ ଆପଣ ତାଙ୍କୁ ପ୍ରେମ କରୁଛନ୍ତି ତ ଆପଣ ତାଙ୍କଠାରୁ ଏହା ଶୁଣିବାକୁ ପାଇବେ କି ମୁଁ ମୋର ପରିବାରକୁ ବହୁତ ଭଲ ପାଏ, ତେଣୁ କରିକି ମୁଁ ପରିବାର ବିରୁଦ୍ଧରେ କେବେ ଯାଇପାରିବି ନାହିଁ। ଏବେ ଦେଖିବା କି ସେମାନଙ୍କର ଦୁର୍ବଳତା କ'ଣ ଦେଖିବାକୁ ମିଳିବ। ଦେଖିବେ କି ବେଳେବେଳେ ଆମେ ଅତ୍ୟଧିକ ଭାବପ୍ରବଣ ହେବା କାରଣରୁ ମନୋଦଶା ପରିବର୍ତ୍ତନଶୀଳ କିମ୍ବା ଅସୁରକ୍ଷିତ ଅନୁଭବ କରିପାରନ୍ତି। ସେମାନଙ୍କର ପଜେସିଭ୍ ନେଚର ମଧ୍ୟ ବେଳେବେଳେ ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ତେଣୁକରି ଏହା ପ୍ରତି ଟିକେ ଆପଣ ସାବଧାନ ରହିବେ। ଏବେ ଦେଖିବା କି ଆପଣଙ୍କର ଏଇ ଯେଉଁ କର୍କଟ ରାଶି ସହିତ କେଉଁ ରାଶି ସହିତ ସେମାନଙ୍କର ଭଲ ଯୋଡ଼ି ହେଇପାରିବ। ପ୍ରଥମ ରାଶି ହେଉଛି ଆପଣଙ୍କର ବୃଷ ରାଶି, ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ବିଛା ରାଶି, ତୃତୀୟ ରାଶି ହେଉଛି ଆପଣଙ୍କର ମୀନ ରାଶି ଏବଂ ଶେଷ ରାଶି ହେଉଛି ଆପଣଙ୍କର କନ୍ୟା ରାଶି। ଦେଖନ୍ତୁ କି ଏଇ ରାଶି ସହିତ ସେମାନଙ୍କର ତାଳମେଳ ଖାଇବାର ମୁଖ୍ୟ କାରଣ ଅଛି କି ଗୃହସ୍ଥ ଦୁହେଁ ପରସ୍ପରର ଗୃହସ୍ଥକୁ ସମ୍ମାନ ଦେଇଥାନ୍ତି ଏବଂ ସ୍ଥିରତା ଏବଂ ସମ୍ପର୍କକୁ ପ୍ରାଥମିକତା ଦେଇଥାନ୍ତି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଭାବନାତ୍ମକ ସଂଯୋଗ ବହୁତ ଗଭୀର ଏମାନଙ୍କ ଭିତରେ ତିଆରି ଥାଏ। ତା ସହିତ ଆତ୍ମୀୟ ଏବଂ ଭାବନାତ୍ମକ ଦୃଷ୍ଟିରୁ ଆପଣ ଯଦି ଦେଖିବେ କି ଏମାନଙ୍କର ସମ୍ପର୍କ ଗଭୀର ଭାବରେ ତିଆରି ହୋଇଥାଏ ଏବଂ ଏମାନଙ୍କ ପ୍ରେମ ସମ୍ପର୍କ ଆପଣ ଦେଖିବେ କି ସନ୍ତୁଳିତ ଏବଂ ବିଶ୍ୱସ୍ତ ସମ୍ପର୍କ ସୃଷ୍ଟି ହୋଇଥାଏ। ତେଣୁ କରିକି କର୍କଟ ରାଶିମାନଙ୍କ ପାଇଁ ବୃଷ, ବିଛା, ମୀନ ଏବଂ କନ୍ୟା ରାଶି ବହୁତ ଭଲ ଯୋଡ଼ି ଅଟେ। ଏବେ ଦେଖିବେ କି କେଉଁ ରାଶି ସେମାନଙ୍କର ଭଲ ଭାବରେ ପ୍ରେମ ହେଇପାରିବ ନାହିଁ ମା ସେମାନେ ଏଇ ରାଶି ସହିତ ଦୂରେଇ ରହିବାଟା ବହୁତ ଭଲ ରହିବ। ତାହା ହେଉଛି ଆପଣଙ୍କର ମେଷ ରାଶି, ଧନୁ ରାଶି ଏବଂ ମକର ରାଶି। ଦେଖନ୍ତୁ କି ଦେଖିବେ କି ଆପଣଙ୍କର ଏଇ ରାଶି ସେମାନଙ୍କର ଆବେଗପୂର୍ଣ୍ଣ ଏବଂ ଭାବୁକ ବା ଧୀର ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର କଥାବାର୍ତ୍ତାରେ ବା କୌଣସି କାମକୁ ନେଇକି ବିବାଦ ହେବାର ସମ୍ଭାବନା ରହିବ। ତେଣୁ କରିକି ଦେଖିବେ କି ଏଇ ରାଶିର ସେମାନଙ୍କର ସ୍ୱାଧୀନତାକୁ ନେଇକି ବା ରୋମାଞ୍ଚକ ନେଇକି ମତଭେଦ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ କରିକି ଏଇ ରାଶିର ସେମାନଙ୍କର ଭଲ ଭାବରେ ତାଳମେଳ ଖାଇପାରିବ ନାହିଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।